ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ହେବ ବିଜୁ ମହିଳା ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ, ଯେଉଁଥିରେ ଯୋଗଦେବେ ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀଙ୍କ ସମେତ ସାଂଗଠନିକ ଦାୟିତ୍ୱରେ ଥିବା କର୍ମକର୍ତ୍ତା। ବିଭିନ୍ନ ଜିଲ୍ଲା ବିଜେଡିର ମହିଳା ସଭାନେତ୍ରୀ ଓ ବ୍ଲକ ସଭାନେତ୍ରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗଦେବେ। ତେବେ ଦଳର ମହିଳା ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ ସେ ନେଇ ହେବ ଆଲୋଚନା। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ସରକାରକୁ ଆସିବା ପରେ ପୂରଣ କରୁନଥିବାରୁ ତୃଣମୂଳ ସ୍ତରରୁ ଏକଥା ନେବ ମହିଳା ଜନତା ଦଳ। ତେବେ ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ପାଳନ କରୁନଥିବା ପ୍ରସଙ୍ଗକୁ ମଧ୍ୟ ଲୋକଙ୍କ ନିକଟକୁ କିଭଳି ବ୍ୟାପକ ଭାବେ ନିଆଯିବ ସେ ନେଇ ବୈଠକରେ ଆଲୋଚନା ହେବ। ତେବେ ବିଧାନସଭାରେ ମଧ୍ୟ ସୁଭଦ୍ରା ସତ ଓଗାଳିଛନ୍ତି ବିଜେଡି ଓ କଂଗ୍ରେସ। ପ୍ରଶ୍ନ, କୁଆଡ଼େ ଗଲା ସବୁ ମହିଳାଙ୍କୁ 50,000 ଟଙ୍କା ଦେବାର ପ୍ରତିଶ୍ରୁତି? ଅଭିଯୋଗ, ଭୋଟ ନେଇ ଠକିଦେଲା ବିଜେପି। ସବୁ ମହିଳାଙ୍କୁ ସାମିଲ କରିବାକୁ ଏବେ ସବୁଠି ଦାବି। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ମଧ୍ୟ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନାରେ ପ୍ରତାରଣାର ଝଡ଼ ଦେଖିବାକୁ ମିଳିଛି। ମୁହାଁମୁହିଁ ହୋଇଛନ୍ତି ସରକାରୀ ଦଳ ଓ ବିରୋଧୀ ଦଳ। ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି, ଗାଇଡଲାଇନ ଓ ଆବେଦନ ପ୍ରକ୍ରିୟା ଯୋଗୁଁ ବାଦ୍ ପଡୁଛନ୍ତି ଲକ୍ଷ ଲକ୍ଷ ମହିଳା। ରାଜ୍ୟର ସବୁ ମହିଳାମାନଙ୍କୁ ସାମିଲ କରାଯିବାର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଥିବା ମୁଲତବୀ ପ୍ରସ୍ତାବ ଆଣି ଗୃହରେ ମୋହନ ସରକାରଙ୍କୁ ବାରମ୍ବାର ଘେରୁଛି ବିରୋଧୀ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।